ଶ୍ରୀ ସାଇନାଥାୟ ନମଃ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ଏହି ସମାନ କଥା କହିଛନ୍ତି। ଏଥିପାଇଁ ଭୋଜନ ତଥା ବସ୍ତ୍ର ପାଇଁ ବିଶେଷ ଚିନ୍ତାର ପ୍ରୟୋଜନ ନାହିଁ। ଯଦି କିଛି ମାଗିବାର ଅଛି, ଅଭିଳାଷ ଅଛି, ତ ଈଶ୍ୱରଙ୍କୁ ହିଁ ମାଗ। ସଂସାରର ସୁଖ ଓ ସମ୍ମାନ ଆଶା ତ୍ୟାଗ କରି ଈଶ୍ୱର କୃପା ତଥା ତାଙ୍କଠାରୁ ଅଭୟ ପ୍ରାପ୍ତି କର ଏବଂ ତାଙ୍କ ଦ୍ୱାରା ସମ୍ମାନିତ ହୁଅ। ସାଂସାରିକ ବସ୍ତୁ ଦ୍ୱାରା ପଥଭ୍ରଷ୍ଟ ହେବାରୁ ନିବୃତ୍ତ ରୁହ। ନିଜର ଇଷ୍ଟଦେବଙ୍କୁ ଦୃଢ଼ତାର ସହ ଭିଡ଼ି ଧର। ସମସ୍ତ ଇନ୍ଦ୍ରିୟ ଏବଂ ମନକୁ ଈଶ୍ୱର ଚିନ୍ତାରେ ନିୟୋଜିତ କରିଦିଅ। କୌଣସି ପଦାର୍ଥରେ ଆକର୍ଷିତ ହୁଅ ନାହିଁ। ସର୍ବଦା ମୋର ସ୍ମରଣରେ ମନ ଲଗାଅ। ଏହାଦ୍ୱାରା ତାହା ଶରୀର, ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରତି ଢଳିବ ନାହିଁ। ଫଳରେ ମନ ସ୍ଥିର, ଶାନ୍ତ ଏବଂ ନିର୍ଭୟ ହୋଇଯିବ। ଏହି ପ୍ରକାର ବିଚାର ପ୍ରକଟ କଲେ ଜଣାପଡ଼ିବ ଯେ ଜୀବ ସୁସଙ୍ଗତି ଲାଭ କରିଛି। ଏହି ପ୍ରକାର ବିଚାର ପ୍ରକଟ କଲେ ଯଦି ମନର ଚଞ୍ଚଳତା ନଷ୍ଟ ହୁଏ, ତାହେଲେ ଏକାଗ୍ରତା ଆସିବ ନାହିଁ। ବାବାଙ୍କର ଉପରୋକ୍ତ ବାଣୀକୁ ଉଦ୍ଧାର କରି ଗ୍ରନ୍ଥକାର ଶିରିଡ଼ିରେ ରାମନବମୀ ଉତ୍ସବର ବର୍ଣ୍ଣନା କରିଛନ୍ତି। ଶିରିଡ଼ିରେ ପାଳନ କରାଯାଉଥିବା ଉତ୍ସବ ଗୁଡ଼ିକ ମଧ୍ୟରେ ଶ୍ରୀ ରାମନବମୀ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ସୁତରାଂ ଏହି ଉତ୍ସବର ପୁଣ୍ୟ ବିବରଣୀ ସାଇଲୀଳା ପତ୍ରିକା 1925ର 197 ପୃଷ୍ଠାରେ ଯେପରି ପ୍ରକାଶିତ ହୋଇଛି, ତାହାର ସଂକ୍ଷେପ ରୂପ ଏଠାରେ ଉଦ୍ଧାର କରାଗଲା। ପ୍ରାରମ୍ଭ। କୋପରଗାଁରେ ଗୋପାଳ ରାଓ ଗୁଣ୍ଡ ନାମରେ ଜଣେ ଇନ୍ସପେକ୍ଟର ଥିଲେ। ସେ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କର 3 ଜଣ ସ୍ତ୍ରୀ ଥିଲେ, କିନ୍ତୁ ଗୋଟିଏ ବି ସନ୍ତାନ ନଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ଜାତ ହେଲା। ଏହି ଖୁସି ଖବରରେ ଅବସରରେ 1897 ମସିହାରେ ତାଙ୍କର ମନକୁ ଗୋଟିଏ ବିଚାର ଆସିଲା ଯେ ଶିରିଡ଼ିରେ ମେଳା ଅର୍ଥାତ୍ ଉତ୍ସବ ପାଳନ କରାଗଲେ ଭଲ ହୁଅନ୍ତା। ସେ ଏହି କଥା ଅନ୍ୟାନ୍ୟ ଭକ୍ତ ତଥା ତାତ୍ୟା ପାଟିଲ, ଦାଦା କୋତେ ପାଟେଲ ଏବଂ ମାଧବରାव ଶ୍ୟାମାଙ୍କୁ କହିଲେ। ସମସ୍ତଙ୍କ ମନକୁ ପ୍ରସ୍ତାବଟି ପାଇଲା ଏବଂ ବାବାଙ୍କର ମଧ୍ୟ ସ୍ୱୀକୃତି ମିଳିଗଲା। ଉତ୍ସବ ପାଳନ ପାଇଁ ସରକାରୀ ଅନୁମତି ଲୋଡ଼ାଥିଲା। ଏଥି ନିମନ୍ତେ ଏକ ଦରଖାସ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା, କିନ୍ତୁ ଗ୍ରାମର କୁଳକର୍ଣ୍ଣୀଙ୍କ ଆପତ୍ତି ଯୋଗୁଁ ସ୍ୱୀକୃତି ମିଳିଲା ନାହିଁ। ତେବେ ବାବାଙ୍କ ସ୍ୱୀକୃତି ନ ତ ମିଳିସାରିଥିଲା, ତେଣୁ ପୁଣି ଥରେ ଚେଷ୍ଟା କରିବାରୁ ଅନୁମତି ମିଳିଗଲା। ବାବାଙ୍କର ଅନୁମତିରେ ରାମନବମୀ ଦିନ ଉତ୍ସବ ପାଳନ କରିବାକୁ ସ୍ଥିର ହେଲା। ଯାହା ଜଣାଯାଏ, କିଛି ଉଦ୍ଦେଶ୍ୟ ରଖି ହିଁ ବାବା ଏଥିପାଇଁ ଅନୁମତି ପ୍ରଦାନ କରିଥିଲେ, କାରଣ ଉତ୍ସବ ଓ ରାମନବମୀ ଉତ୍ସବ ଗୋଟିଏ ଦିନରେ ପାଳନ କରିବା ଅର୍ଥ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା। ତେବେ ପ୍ରଥମ ବାଧା ସିନା କୌଣସି ପ୍ରକାର ଟଳିଗଲା, ଏବେ ଦ୍ୱିତୀୟ ଅସୁବିଧା ଦେଖାଗଲା ଜଳର ଅଭାବ। ଶିରିଡ଼ି ତ ଏକ କ୍ଷୁଦ୍ର ଗ୍ରାମ ଥିଲା। ପୂର୍ବ କାଳରୁ ହିଁ ଏଠାରେ ଜଳର ଅଭାବ ଦେଖାଯାଇଥିଲା। ଗ୍ରାମରେ କେବଳ ଦୁଇଟି କୂଅ ଥିଲା, ଯାହା ମଧ୍ୟରୁ ଗୋଟିଏ ପ୍ରାୟତଃ ଶୁଖିଲା ରହୁଥିଲା ଏବଂ ଦ୍ୱିତୀୟ କୂଅଟି ପାଣି ଖାରିଆ ଥିଲା। ବାବା ସେହି କୂଅରେ ଫୁଲଟିକୁ ପକାଇ କହିଲେ ଜଳ ମିଠା କରିଦେଲେ। ହେଲେ ଗୋଟିଏ ପଥର କୂଅ କେତେ ଲୋକକୁ ଅଣ୍ଟନ୍ତା? ଏଥିପାଇଁ ତାତ୍ୟା ପାଟିଲ ବାହାରୁ ଜଳ ମଗାଇବାର ବ୍ୟବସ୍ଥା କଲେ। କାଠ ଓ ବାଉଁଶ ଘେରାଇ କିଛି ଦୋକାନ ଘର ତିଆରି କରାଗଲା ଏବଂ କୁସ୍ତି ଖେଳର ଆୟୋଜନ ହେଲା। ଗୋପାଳ ରାଓ ଗୁଣ୍ଡଙ୍କ ଜଣେ ବନ୍ଧୁ ଦାମୁଅଣା କାସାରେ ଅହମ୍ମଦାବାଦ ନଗର ରହୁଥିଲେ। ସେ ମଧ୍ୟ ସନ୍ତାନ ଥିବାରୁ ଦୁଃଖରେ ରହୁଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ଶ୍ରୀ ଗୁଣ୍ଡ ତାଙ୍କୁ ଗୋଟିଏ ପତାକା ଦେବାକୁ କହିଲେ। ଜାଗିରଦାର ଶ୍ରୀ ନାନା ସାହେବ ନିମନକର ମଧ୍ୟ ଗୋଟିଏ ପତାକା ଦେଲେ। ଏହି ଦୁଇଟି ପତାକା ମଧ୍ୟ ସମାରୋହ ସହକାରେ ଗ୍ରାମରୁ ବାହାରିଲା ଏବଂ ଶେଷରେ ମସଜିଦ, ଯାହାକୁ ବାବା ଦ୍ୱାରିକାମାଇ ନାମରେ ସମ୍ବୋଧନ କରୁଥିଲେ, ତାହାର କୋଣ ଦେଶରେ ଟାଙ୍ଗି ଦିଆଗଲା। ଏହି କାର୍ଯ୍ୟକ୍ରମ ପୂର୍ବପରି ଏବେ ମଧ୍ୟ ଚାଲୁ ରହିଛି। ଶ୍ରୀ ସାଇନାଥାୟ ନମଃ।